ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରି ଫେସବୁକ୍ ମାଲିକଙ୍କୁ ସମର୍ଥନ କଲେ ମହୁଆ। କାହିଁକି ଏମିତି କହିଲେ ଓଡ଼ିଶାର ବୋହୂ, ରାଗିଲେ ବିଜେପି କର୍ମୀ। ମୋଦିଙ୍କୁ କ୍ଷମା ମାଗନ୍ତୁ ନାହିଁ, ଜୁକରବର୍ଗଙ୍କୁ ସମର୍ଥନ କଲେ ମହୁଆ ମୋଇତ୍ରା। ଭାରତ ସରକାର ସବୁବେଳେ ନାଗରିକମାନଙ୍କୁ ଭୟଭୀତ କରୁଛନ୍ତି। ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କଲେ, ପୁଣି ଫେସବୁକ୍ ମାଲିକଙ୍କୁ ସମର୍ଥନ କଲେ ଓଡ଼ିଶାର ବୋହୂ ମହୁଆ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିକି ତାଙ୍କୁ ଯଦି ବିଜେପି ସରକାର ଭଲ ଲାଗୁନି, ତେବେ ସେ ଭାରତ ଛାଡ଼ି ପଳାଇ ଯାଆନ୍ତୁ ବୋଲି ବିଜେପି କର୍ମୀମାନେ ମତ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଫେସବୁକ୍ ପୋଷ୍ଟ କିଛି ସମୟ ପାଇଁ ବ୍ଲକ୍ ହୋଇ ରହିଯାଇଥିଲା। ଏହି ଘଟଣାରେ ଫେସବୁକ୍ ମାଲିକ ଜୁକରବର୍ଗ ଭାରତର ସଂସଦୀୟ କମିଟି ଆଗରେ କ୍ଷମା ପ୍ରାର୍ଥନା କରିବାକୁ ପ୍ରସ୍ତୁତ ଥିବା ସୂଚନା ମିଳିଛି। କିନ୍ତୁ ଏହାପରେ ଫେସବୁକ୍ ବା ମେଟା ସିଇଓ ମାର୍କ ଜୁକରବର୍ଗଙ୍କ ସମର୍ଥନରେ ବାହାରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ମେଟାକୁ ସରକାରଙ୍କ ଆଗରେ ନିଜକୁ ବାଧ୍ୟ ଅନୁଭବ କରି କ୍ଷମା ନ ମାଗିବାକୁ ପରାମର୍ଶ ଦେଇଛନ୍ତି। ତେଣୁ ସେ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଆମେରିକା କମ୍ପାନୀ ମାଲିକକୁ ସମର୍ଥନ ଜଣାଇଛନ୍ତି କହି ବିଜେପି କର୍ମୀମାନେ ତାଙ୍କୁ ଟାର୍ଗେଟ କରିଛନ୍ତି। ମହୁଆ ଲେଖିଛନ୍ତି, "ହେଲୋ ମାର୍କ, ଦୟାକରି କାହାରି ଆଗରେ ନିଜକୁ ବାଧ୍ୟ ଅନୁଭବ କରି କ୍ଷମା ମାଗନ୍ତୁ ନାହିଁ। ଭାରତ ସରକାର ସବୁବେଳେ ନାଗରିକମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ନିଜ ସମାଲୋଚକମୂଳକ କମେଣ୍ଟକୁ ନିଜ ଇଚ୍ଛା ମୁତାବକ ହଟାଇ ଦେଉଛନ୍ତି। ଗୋଟିଏ ଭିଡିଓ ଭୁଲବଶତଃ କିଛି ଘଣ୍ଟା ପାଇଁ ହଟିଯିବା ଦ୍ୱାରା ଆକାଶ ଛିଣ୍ଡି ପଡ଼ିବ ନାହିଁ। ତେଣୁ ତୁମେ ମୋଦିଙ୍କୁ ଭୁଲ ମାଗିବାର ଆବଶ୍ୟକତା ନାହିଁ।" ତେବେ ସୂଚନାଯୋଗ୍ୟ ଯେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୂଚନା ପ୍ରଯୁକ୍ତି ବିଦ୍ୟା ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକରେ ମେଟା, ଗୁଗୁଲ, ଏକ୍ସ ଏବଂ ସ୍ନାପଚାଟ୍ର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ହଟାଯିବା ନେଇ ମେଟା ପକ୍ଷରୁ ବୈଷୟିକ ତ୍ରୁଟି ବୋଲି କୁହାଯାଇଥିଲେ ମଧ୍ୟ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏହାକୁ ପର୍ଯ୍ୟାପ୍ତ ନୁହେଁ ବୋଲି ଦର୍ଶାଇଥିଲା। କମିଟିର ସଦସ୍ୟମାନେ ମେଟାର କମେଣ୍ଟ ମୋଡରେସନ ନୀତି ଏବଂ ଆଲଗୋରିଦମ ପକ୍ଷପାତିତା ଉପରେ ପ୍ରଶ୍ନ ଉଠାଇବା ସହ କେବଳ କ୍ଷମା ପ୍ରାର୍ଥନା ଯଥେଷ୍ଟ ନୁହେଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ଦାବି କରିଛନ୍ତି। କିନ୍ତୁ ସେପଟେ ଫେସବୁକ୍ ଏହି ଘଟଣାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଥିବା କହିଛି। ତେଣୁ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।